ଗୋଟେ ପରମ୍ପରା ଅଛି ଦକ୍ଷିଣ ଓଡ଼ିଶାରେ। ଇଏ ପ୍ରଭୁ ଶିବ ମା କାଳୀଙ୍କର ଇଏ ଗୋଟେ ପରମ୍ପରା ଅଛି। ଏବେ ଯେଉଁ ଆମ ଯେତେ ଭକ୍ତମାନେ ଅଛନ୍ତି, ସେ ଭକ୍ତମାନେ ଗୋଟେ ଆଗ୍ରହ ସହିତ କରନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ପରେ ସେମାନେ ଆସିକି ଦଣ୍ଡ ଭୋଗନ୍ତି। କିନ୍ତୁ ତାଙ୍କୁ ମାଆର କୃପାରେ କିଛି ଜଣାପଡ଼େନି, ଯେହେତୁ ମାନେ 50, 80, 90 ଡିଗ୍ରୀ, 40 ଡିଗ୍ରୀ ତାପମାତ୍ରାରେ ସେମାନେ ତଳେ ମାନେ ବାଲିରେ ମାନେ ଗଡ଼ନ୍ତି। ତ ତେଣୁ ସେମାନେ ତାଙ୍କ ସେ ପ୍ରଭୁଙ୍କର, ସେ ମା କାଳୀ ପ୍ରଭୁ ଶିବଙ୍କର କୃପାରୁ ସେମାନେ କିଛି ହେଲେ ଜଣାପଡ଼େନି। ସେଥିଲାଗି ଆମେ ସମସ୍ତେ ମାନି ଚାଲିବା କି ଇଏ ଗୋଟେ ଆମର ମା ଶକ୍ତି। ତ ସେଥିଲାଗି ଏଇଟା ମନସ୍କାମନା ଗୋଟେ ରହେ, ମାଆଙ୍କର ଗୋଟେ କୃପା ରହେ।
ଦଣ୍ଡ ଆଜ୍ଞା ଦେଖନ୍ତୁ, ଖରାରେ ଦିନ 2ଟା ଖରାରେ ଆମେ ଗଲେ, ବାହାରକୁ ଗଲେ ଲୁ ମାରିଦେଉଛି ଆମକୁ, କିନ୍ତୁ ଦିନ 2ଟାରେ ଦଣ୍ଡୁଆ ମାନେ ତଳେ ଗଡ଼ିବେ, ଗରମ ବାଲି ଉପରେ ଗଡ଼ିବେ। ସେଇଠୁ ଯିବେ ଆଜ୍ଞା ପାଣି ଦଣ୍ଡ, ତାପରେ ଅଗ୍ନିଦଣ୍ଡ। ଦଣ୍ଡ ସେଇଥିପାଇଁ ଦଣ୍ଡ କୁହାଯାଏ। ସିଏ ତ ଗଲେ ଗଲେ, ତାଙ୍କ ସିଏ ଯେଉଁ ଘରୁ ଆସିଛନ୍ତି, ଯିଏ ଯିଏ ଆସିଛନ୍ତି ତାଙ୍କ ଘର ବହୁତ ପାଳିବେ ଆଜ୍ଞା। ନା କାହା ଘରୁ କିଛି ଆଣିପାରିବେ, ନା କାହା ଘରକୁ କିଛି ଯିବେ, ନା ମୁଣ୍ଡ କୁଣ୍ଡେଇବେ, ନା ଚୁଲିରୁ ପାଉଁଶ କାଢ଼ିବେ, ନା କାହାକୁ କୌଣସି ଜିନିଷ ଦେବେ, ନା ତା ଘରୁ କିଏ କ'ଣ ଆଣିବ। ଯଦି କିଛି ହେଲା ସନ୍ଧ୍ୟାବେଳକୁ ମାଆଙ୍କର କୋପରେ ଯିଏ ଦଣ୍ଡୁଆ ଥିବ, ଯିଏ ଆସିଥିବ, ଯାହା ଘରେ ଅଠିକଣା ଥିବ, ତାର ଆଜ୍ଞା ବଡ଼ ଅସୁବିଧା ହେବ। ତ ସେଥିପାଇଁ ଦଣ୍ଡ ହେଉଛି ପ୍ରତ୍ୟେକ ପ୍ରକାର ଦଣ୍ଡ ଆଜ୍ଞା ଏଇଠି ଦଣ୍ଡ ଦିଆଯାଏ ପ୍ରଭୁ ଶ୍ରୀ ଶିବଙ୍କର ଆଉ କାଳୀଙ୍କର। ଏଇଟା ହେଉଛି ଦଣ୍ଡଯାତ୍ରା ଆଜ୍ଞା ଦକ୍ଷିଣ ଓଡ଼ିଶାର, ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ ମା ଦଣ୍ଡକାଳୀ ଯାତ୍ରା।
ଭାବରେ ଆଜ ବନ୍ଧବାହାଲ ମାଟି ଧନ୍ୟ ହେଇଛେ। ଗଞ୍ଜାମ ପ୍ରସିଦ୍ଧ ଦଣ୍ଡକାଳୀ ମାଙ୍କର ଆଜ ପଦାର୍ପଣ ହେଇଛେ। ସମଲେଇ ମନ୍ଦିର ପରିବାର ତରଫରୁ ତାଙ୍କୁ ଏଇନେ ଆମେ ଭବ୍ୟ ସ୍ୱାଗତ କଲୁ। ତାପରେ ମା ବର୍ତ୍ତମାନ ବନ୍ଧବାହାଲ ଅଞ୍ଚଳ ପରିଭ୍ରମଣ କରିବେ। ସନ୍ଧ୍ୟାରେ ତାଙ୍କର ଆଳତୀ କାର୍ଯ୍ୟକ୍ରମ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଧନ୍ୟବାଦ ଦେବି ଏଇ ଦଣ୍ଡକାଳୀ ସମିତି ବନ୍ଧବାହାଲ, ଯେନ୍ମାନେ କି ଆଜି ମାଆଙ୍କେ ଇନକେ ଲୋକମାନେ ଦେଖୁଛନ୍, ତାଙ୍କର ଦର୍ଶନ କରୁଛନ୍, ସୁଯୋଗ ଦେଇଛନ୍। ଆଉ ନିଶ୍ଚିତ ଭାବରେ ବନ୍ଧବାହାଲ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛେ। ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।